କାନ୍ଦୁଛି ପରିବାର, ଝୁରୁଛି ବିଦ୍ୟାଳୟ। ସତରେ ସ୍ୱାତି ଆଉ ଫେରିବନି। ଏଇ 2 ଦିନ ତଳେ ମାଟ୍ରିକ ପରୀକ୍ଷାର ଫଳ ବାହାରିଲା। ଆଉ ଏ ମାଟ୍ରିକ ପରୀକ୍ଷାରେ ସ୍ୱାତି 90% ରଖିଛି। ହଁ, 90%। A1 ଲିଷ୍ଟରେ ତା ନାଁ ଉଠିଛି। ହେଲେ ସଫଳତା ଦେଖିବାକୁ ଆଉ ସ୍ୱାତି ନାହିଁ। ଟାର୍ଗେଟ ଝିଅ ରଖିଥିଲା 90% ନମ୍ବର ରଖିବ ବୋଲି, ଆଉ ହାସଲ ବି କଲା। କିନ୍ତୁ ଜୀବନ ଯୁଦ୍ଧରେ ସେ ହାରି ଯାଇଛି। ହଁ ଦର୍ଶକ ବନ୍ଧୁ, ନିଷ୍ଠାର ସହ ପରିଶ୍ରମ ବି କରିଥିଲା ସ୍ୱାତି, ଆଉ ତା ପରିଶ୍ରମ ଅନୁସାରେ ତା ସ୍ୱପ୍ନ ବି ସାକାର ହୋଇଛି। ଆଉ ନିଜର ଏ ସଫଳତା ଦେଖିବା ପାଇଁ କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ, ଦୁର୍ଘଟଣାରେ ଜୀବନ ଚାଲି ଯାଇଥିଲା ସ୍ୱାତିର। ହଁ ଦର୍ଶକ ବନ୍ଧୁ, ସ୍ୱାତି ସୁଚରିତା ଜେନା, ବୟସ 15 ବର୍ଷ। ସ୍ୱାତି ଥିଲା ଅନୁଗୁଳ ଗାନ୍ଧୀମାର୍ଗ ସରସ୍ୱତୀ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ। ଆଉ ତାଙ୍କ ନିଜ ଘର ଥିଲା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଣିଭଣ୍ଡାର ଗାଁରେ। ବାପା ମାଙ୍କର ସେ ଥିଲା ଏକମାତ୍ର ଅଲିଅଳି ଝିଅ। ବାପା ଅଭିରାମ ଜେନା ଅନୁଗୁଳ ସହରରେ ଏକ ଘରୋଇ ଅନୁଷ୍ଠାନରେ ମ୍ୟାନେଜର ଭାବେ ଚାକିରି କରୁଥିଲେ। ତେଣୁ ସ୍ୱାତିଙ୍କ ପରିବାର ଅନୁଗୁଳ ସହରର ବଣିଆ ବାହାଳରେ ରହୁଥିଲେ। ଆଉ ସ୍ୱାତି ଦେଖିବାକୁ ଯେତିକି ସୁନ୍ଦର ଥିଲା, ତାର ସ୍ୱଭାବ ବି ସେତିକି ଶାନ୍ତଶିଷ୍ଟ ଥିଲା। ପାଠ ପଢ଼ିବାରେ ସବୁବେଳେ ବ୍ୟସ୍ତ ରହୁଥିଲା। ମ୍ୟାଟ୍ରିକ ପରୀକ୍ଷା ପାଇଁ ସେ ଭଲ ଭାବରେ ପ୍ରସ୍ତୁତ ହୋଇଥିଲା। ଆଉ ସେ ପରୀକ୍ଷାର 600 ନମ୍ବରରୁ 500 ନମ୍ବର ରଖିବ ବୋଲି ଆଶା କରିଥିଲା। ଗଲା ମାର୍ଚ୍ଚ ମାସ 20 ତାରିଖରେ ତାର ପରୀକ୍ଷା ସରିଲା। ପରୀକ୍ଷା ସରିବାର 3 ଦିନ ପରେ ବାପା ମାଙ୍କ ସହିତ ମାମୁଁ ଘରକୁ ବାହାରି ଯାଇଥିଲା ସ୍ୱାତି। କିନ୍ତୁ କିଏ ଜାଣିଥିଲା ମାମୁଁ ଘର ବୁଲା ତା ଜୀବନର ଅନ୍ତିମ ଯାତ୍ରା ହୋଇଯିବ ବୋଲି। ବାପାଙ୍କ ସହ ସେ 10 କିଲୋମିଟର ଦୂର ମାମୁଁ ଘରକୁ ବାଇକରେ ଯାଇଥିବା ବେଳେ ସ୍ୱାତିଙ୍କୁ ଚାପିଦେଲା ଏକ ଟ୍ରକ୍। ଏହି ମର୍ମଦୂତ ସଡ଼କ ଦୁର୍ଘଟଣା ସ୍ୱାତିଙ୍କର କେବଳ ଜୀବନ ନେଲା ନାହିଁ, ବରଂ ତାଙ୍କ ବାପା ମା ଏବଂ ସାଙ୍ଗ ପରିଜନଙ୍କ ହୃଦୟରେ ଏକ ବିରାଟ ଶୂନ୍ୟସ୍ଥାନ ଛାଡ଼ିଗଲା। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ତାଙ୍କ ସାଙ୍ଗ।
ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି। ଆମର ଏତେ ବଡ଼ ସ୍କୁଲରୁ ଏଥରକ 13 ଜଣ A1 ପାଇଛନ୍ତି। 13 ଜଣମାନଙ୍କ ମଧ୍ୟରୁ ସ୍ୱାତି ନାହିଁ ଆଜି, ସେଥିପାଇଁ 12 ଜଣ A1 ପାଇଛନ୍ତି। ଦୁଃଖ ବି ଲାଗୁଛି। ସେ ମେଧାବୀ ଛାତ୍ରୀ ଥିଲେ, ସ୍ୱଭାବରେ ସରଳ ଥିଲେ, ଭଲ ଥିଲେ, ସଦାବେଳେ ହସୁଥାନ୍ତି ଏବଂ ପାଠ ପଢ଼ାରେ ମଧ୍ୟ ସାହାଯ୍ୟ କରନ୍ତି। ବହୁତ ଭଲ ଛାତ୍ରୀ ଥିଲେ। ଯେତେବେଳେ ତାଙ୍କର ମୃତ୍ୟୁ ଖବର ଜାଣିଲୁ ଆମେ ବହୁତ ଆଶ୍ଚର୍ଯ୍ୟ, ମାନେ ବିଶ୍ୱାସ କରିପାରିଲୁନି ଏ କଥାକୁ। ଆଉ ଆମ ରେଜଲ୍ଟ ଦେଖିଲା ପରେ ଆମେ ତାଙ୍କ ରେଜଲ୍ଟ ଦେଖିଥିଲୁ। ତାଙ୍କ ରେଜଲ୍ଟ ଦେଖିକି ବହୁତ ଖୁସି ବି ଲାଗୁଥିଲା, ଦୁଃଖ ବି ଲାଗୁଥିଲା କି ଆମର ଗୋଟେ ସାଙ୍ଗ 90% ରଖିକି ବି ଆମ ସାଙ୍ଗରେ ନାହିଁ।
ଆଉ ଯେତେବେଳେ ମାଟ୍ରିକ ଫଳ ପ୍ରକାଶ ପାଇଛି, 2 ମାସ ତଳର ଏହି ଦୁର୍ଘଟଣା ପୁଣି ତାଜା ହୋଇଛି। ସ୍ୱାତିଙ୍କ ପରିଶ୍ରମ ମୁତାବକ ତାଙ୍କୁ 90% ମାର୍କ ମିଳିଛି। ଅନୁଗୁଳ ଶିଶୁ ବିଦ୍ୟା ମନ୍ଦିରର 13 ଜଣ A1 ବିଦ୍ୟାର୍ଥୀଙ୍କ ମଧ୍ୟରେ ସ୍ୱାତିଙ୍କ ନାଁ ଆସିଛି। କିନ୍ତୁ ଏ ଖୁସି ମନାଇବା ପାଇଁ ଆଉ ସ୍ୱାତି ନାହିଁ। ପରୀକ୍ଷା ଫଳକୁ ଦେଖି ସ୍ୱାତିଙ୍କ ଉଭୟ ବାପା ଓ ମା କାନ୍ଦ ବୋବାଳିରେ ତାଙ୍କ ଘର ଫାଟି ପଡ଼ୁଛି। ଆଉ ଏପଟେ ତାଙ୍କୁ ତାଙ୍କ ବିଦ୍ୟାଳୟ ଝୁରୁଛି। ଅନୁଗୁଳରୁ ଶୁଭରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।